ଦେଖନ୍ତୁ, ଆଜି ଚାରିଛକରେ ତୃତୀୟ ବାର୍ଷିକ ଆମର ପ୍ରେସ୍ କ୍ଲବର ଆଜି ଉତ୍ସବ ଆରମ୍ଭ କରାଯାଉଛି, ବାର୍ଷିକ ଉତ୍ସବ। ଆଜି ମୁଁ ଏଠିକି ଆସିଥିଲି ନିମନ୍ତ୍ରିତ ହୋଇକରି। ବହୁତ ଭଲ କରିଛନ୍ତି ବହୁତ ପ୍ରେସ୍ କ୍ଲବର ଭାଇମାନଙ୍କୁ। ମୁଁ ସେଥିପାଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ମୋତେ ଆଜି ଡକେଇଛନ୍ତି। ମୁଁ ପ୍ରଥମ ଥର ପାଇଁ MP ହେଲା ପରେ ଆସି ମୋତେ ଡକେଇଛନ୍ତି ଏଠିକି, ମୁଁ ଆସିଛି। ଆଉ ଆସିକି ମୁଁ ଦେଖିଲି ଏଠି ସେମାନେ ତାଙ୍କର ସମସ୍ୟା ଯାହା ଥିଲା ସାମ୍ବାଦିକ ଭାଇମାନଙ୍କର ସବୁ ଉପସ୍ଥାପନ କରିଛନ୍ତି। ଆମେ ମଧ୍ୟ ଚେଷ୍ଟା ଚଲେଇଛୁ। ଆମେ ସବୁ କଥାରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯାହା ବି ଛୋଟ ଛୋଟ ମୌଳିକ ସମସ୍ୟା ଲୋକଙ୍କର ରହିଛି, ଆମେ ତାକୁ ମଧ୍ୟ ସମାଧାନ କରିବା ପାଇଁ ସରକାର ତ ସବୁବେଳେ ଚେଷ୍ଟିତ ଅଛନ୍ତି। ଆମେ ମଧ୍ୟ ଆମ ବକ୍ତବ୍ୟରେ ରଖିଛୁ ଏବଂ ଆଉ ଯାହା କିଛି ଅସୁବିଧା ରହିଛି ଏଠି ନିଶ୍ଚିତ ଭାବରେ ସମାଧାନ ହେବ। ମୁଁ ଖାଲି ଏତିକି କହିବି, ସାମ୍ବାଦିକ ଭାଇମାନେ ହେଉଛନ୍ତି ଯେହେତୁ ଗଣତନ୍ତ୍ରର ଯେହେତୁ ସେମାନେ ସବୁ ଚତୁର୍ଥ ସ୍ତମ୍ଭ, ସେମାନେ ହେଉଛନ୍ତି ଆମର ସମାଜର ଜାଗ୍ରତ ପ୍ରହରୀ ଭାବରେ କାମ କରନ୍ତୁ। ମୋର ଏତିକି ତାଙ୍କୁ ମୋର ଉପଦେଶ ରହିବ। ଏବଂ ଗୋଟିଏ କଥା ଅଛି ଯେ "Eternal vigilance is the price of liberty." ଚିର ସଜାଗ ପ୍ରହରୀ ହେଉଛି ଆମର ସ୍ୱାଧୀନତାର ମୂଳ ମନ୍ତ୍ର। ସ୍ୱାଧୀନ ଆମର ଲକ୍ଷ୍ୟ ରହିବ ସେଇଟା। ତେଣୁ ଆମେ ସମସ୍ତେ ଚିର ସଜାଗ ହେଇ ରହିବା। ଲୋକଙ୍କର ସେବା କରିବାକୁ ହେଲେ ଆମକୁ ସବୁବେଳେ ଜାଗ୍ରତ ରହିବାକୁ ପଡ଼ିବ। ସମସ୍ତେ, ସାଧାରଣ ମଣିଷଠାରୁ ଆରମ୍ଭ କରିକିରି ଆମେମାନେ ଯେଉଁମାନେ ଅଛୁ ଆମର କର୍ମଜୀବନରେ, ଆପଣମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଆମେ ଜାଗ୍ରତ ହେଇକି ଲୋକଙ୍କର ସେବା କରିବାର ଏଇ ଗୋଟିଏ ମୂଳ ମନ୍ତ୍ର ହେଉ, ଗୋଟିଏ ଲକ୍ଷ୍ୟ ହେଉ। ସମସ୍ତେ ଯିବା, ଆମର ସମାଜକୁ ଭଲ ସରସ ସୁନ୍ଦର କରି ଗଢ଼ିବା, ଏହା ହେଉଛି ଆମର ଲକ୍ଷ୍ୟ।
ଆଜି ଚାରିଛକ ପ୍ରେସ୍ କ୍ଲବର ଆଜି ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଛନ୍ତି। ଅତ୍ୟନ୍ତ ମନୋମୁଗ୍ଧକର ଭାବେ କାର୍ଯ୍ୟକ୍ରମ କରିଛନ୍ତି। ଆମର କରବାବୁ ଯିଏ ଆମର ଉତ୍କଳ ସାମ୍ବାଦିକ ସଂଘର ସଭାପତି, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଗ୍ରାମାଞ୍ଚଳର ସାମ୍ବାଦିକ ଭାବରେ ଯେଉଁପରି ଭାବରେ ସାଧାରଣ ଲୋକଙ୍କର ସମସ୍ୟାକୁ ପ୍ରଶାସନର ରାଜନୈତିକ ନେତୃତ୍ୱଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ବିଶେଷ ଭାବରେ ଖାଲି ସାମ୍ବାଦିକତା ନୁହଁ, ଏ ଅଞ୍ଚଳର ସାମାଜିକ କାର୍ଯ୍ୟକ୍ରମ ସହିତ ଅନେକ ଯେଉଁମାନେ ଚାରିଛକ ସାମ୍ବାଦିକ ସଂଘ ମଧ୍ୟ ଜଡ଼ିତ ଅଛି। ଏ ଅଞ୍ଚଳର ଅନେକ ସାମାଜିକ କାର୍ଯ୍ୟକ୍ରମ ସହିତ ମଧ୍ୟ ଜଡ଼ିତ ଅଛି। ତେଣୁ ଚାରିଛକ ସାମ୍ବାଦିକ ସଂଘର ଏ ଯେଉଁ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ।
ପ୍ରଥମତଃ ମୁଁ ଚାରିଛକ ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ ସୁଯୋଗ ସୃଷ୍ଟି କରିଛନ୍ତି ଆଜି ସାମ୍ବାଦିକମାନଙ୍କ ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଗୃହମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ମାଧ୍ୟମରେ ସରକାରଙ୍କ ପାଖରେ। ଆପଣ ଜାଣିଛନ୍ତି, ଓଡ଼ିଶାର ସାମ୍ବାଦିକ ମଧ୍ୟ ଅନ୍ୟାନ୍ୟ ରାଜ୍ୟ ଭଳି ବହୁଧା ଅବହେଳିତ ଅବସ୍ଥାରେ ଅଛନ୍ତି। ଯେଭଳି ଭାବରେ ଆମେ ବାରମ୍ବାର ଦାବି କରୁ ସାମ୍ବାଦିକ ସଂଘ ପକ୍ଷରୁ, ସାମ୍ବାଦିକ ସୁରକ୍ଷା ଆଇନ କଥା ହେଉ, ଅବସରକାଳୀନ ଭତ୍ତା କଥା ହେଉ କିମ୍ବା ପ୍ରେସ୍ ଏକାଡେମୀ ଗଠନ କଥା ହେଉ ଏବଂ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରିବା କଥା ହେଉ, ଏହିସବୁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ବହୁତ ଆନ୍ଦୋଳିତ କରିଛି ଏବଂ ଯେଉଁଥିପାଇଁ ଉତ୍କଳ ସାମ୍ବାଦିକ ସଂଘ ଫେବୃଆରୀ 15 ତାରିଖ ଦିନ ରାଜ୍ୟରେ ଏକ ସାମ୍ବାଦିକମାନଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି ଏବଂ ଲୋୟର ପିଏମ୍ଜି ଠାରେ ଏଇ ଯେଉଁ ଦାବି ଗୁଡ଼ିକ ଅଛି, ପ୍ରେସ୍ ଏକାଡେମୀ ଗଠନ, ଅବସରକାଳୀନ ଭତ୍ତା, ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଏହି ଦାବି ଗୁଡ଼ିକୁ ନେଇ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ପିଏମ୍ଜିରେ ଏକ ପ୍ରଦର୍ଶନ ଶୋଭାଯାତ୍ରା କରିବୁ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ କିଛି ସମୟ ଦେବୁ। ନଚେତ୍ ଆମେ ସମ୍ପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ଲୋୟର ପିଏମ୍ଜିରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ।